Odia Home School.
Hi everyone, ଅଷ୍ଟମ ଶ୍ରେଣୀର ଗଣିତ ବହିର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ସେଟ୍, ଫାର୍ଷ୍ଟ ବିଷୟ ସେଟ୍, ଆମେ ତା'ର ଅନୁଶୀଳନୀ ଉପରେ ଆଜି ଆଲୋଚନା କରିବା। କୋଶ୍ଚିନ୍ ଦେଖିବା ଆଉ ତା'ର ଆନ୍ସର୍ କରିବା। ତ 1 ନମ୍ବର କୋଶ୍ଚିନ୍ ସେ କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ ଗୋଟେ ସେଟ୍ ଦେଇଛି, ଯାହାର ଉପାଦାନ ଅଛି କେତେ? 1, 2, 3 ଆଉ 4, ମାନେ ଚାରିଟା ଉପାଦାନ ଅଛି। ଏ ଇକ୍ୱାଲ୍ ଟୁ ଏତିକି ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ ସେ ଦେଇଛି ଏଇଠି ଆମକୁ, ଉକ୍ତି ଗୁଡ଼ିକ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି କ'ଣ ଲେଖିବା ଆମେ? ଏଫ୍ ଲେଖିବା। ସେ କହିଛି ଯେ ଠିକ୍ ଉକ୍ତି ଲାଗି ଟି ଲେଖ ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ସେ ଗୋଟେ ସେଟ୍ ଦେଇଛି ଏ। ତ I question ସେ କ'ଣ ଦେଇଛି? 3 ବିଲଙ୍ଗସ୍ ଟୁ ଏ, ମାନେ 3 ହେଉଛି ଗୋଟେ ଉପାଦାନ ବା ଏଲିମେଣ୍ଟ ଯେଉଁଟାକି ବିଲଙ୍ଗସ୍ ଟୁ କରୁଛି ଏକୁ। ତ ଏ ସେଟ୍ରେ ଆମର କେଉଁ କେଉଁ ଉପାଦାନ ଅଛି? 1 ଗୋଟେ ଅଛି, 2 ଗୋଟେ ଅଛି, 3 ଗୋଟେ ଅଛି ଆଉ 4 ଗୋଟେ ଅଛି। ତ ତା ଭିତରେ 3ଟା ଆସୁଛି ନା ନାହିଁ? 3 ବିଲଙ୍ଗସ୍ ଟୁ ଏ। ତ ଏଇଟା ହେଇଗଲା କ'ଣ? ଠିକ୍। ତ ଏଠି କ'ଣ ଲେଖିବା ଆମେ? ଟି ଲେଖିବା। ଦେନ୍ ଡବଲ୍ ଆଇରେ ସେ କ'ଣ ଦେଇଛି? 5 ବିଲଙ୍ଗସ୍ ଟୁ ଏ, ମାନେ 5 ଗୋଟେ ଉପାଦାନ ଯେଉଁଟାକି ବିଲଙ୍ଗସ୍ ଟୁ କରୁଛି ଏକୁ। ଆମର ଏ ସେଟ୍ରେ 1, 2, 3 ଆଉ 4 ଚାରିଟା ଉପାଦାନ ଅଛି, ଗୋଟେ 5 ଏଲିମେଣ୍ଟଟା ନାହିଁ। ତ ଏଇଟା କ'ଣ ହେଇଯିବ? ଭୁଲ। ତ ଆମେ କ'ଣ ଲେଖିବା? ଏଫ୍। କାହିଁକିନା ଭୁଲ ଉକ୍ତି ଲାଗି ସେ କହିଛି କ'ଣ? ଏଫ୍ ଲେଖିବା ପାଇଁ କହିଛି ନା, ତ ଏଫ୍ ଲେଖିଲେ। ଟ୍ରିପଲ୍ I ଦେଇଛି 4 does not belongs to A, ମାନେ 4 ଗୋଟେ ଉପାଦାନ ଯେଉଁଟାକି ଏକୁ ବିଲଙ୍ଗସ୍ ଟୁ କରୁନି। ବଟ୍ ଆମର ଏ ସେଟ୍ରେ ଅଛି ନା ନାହିଁ? 4 ଅଛି, ଏଇଠି ଅଛି, ବଟ୍ ଏଇଠି ସେ ନାହିଁ ବୋଲି କହୁଛି। ତ ଏଇଟା କ'ଣ? ଭୁଲ ଉକ୍ତି। ତ ଏଠି ଏଫ୍ ଲେଖିବା। ଦେନ୍ ଆଇ ଭିରେ ସେ ଦେଇଛି 7 does not belongs to A, ମାନେ 7 ଗୋଟେ ଉପାଦାନ ଯେଉଁଟାକି ଏ ସେଟ୍ରେ ନାହିଁ। ତ ଏ ସେଟ୍ରେ 1, 2, 3 ଆଉ 4 ଅଛି, ବଟ୍ 7 ନାହିଁ। ତାମାନେ ଏ ଉକ୍ତିଟା କ'ଣ ହେଇଗଲା? ଠିକ୍ ହେଇଗଲା। ତ ଏଠି ଆମେ କ'ଣ ଲେଖିବା? ଟ୍ରୁ। ଭିରେ ଦେଇଛି 3 ଗୋଟେ ସେଟ୍, 3 ଗୋଟେ ସେଟ୍ ଦେଇଛି ଯେଉଁଟାକି ବିଲଙ୍ଗସ୍ ଟୁ କରୁଛି ଏକୁ। ଆମର ଏ ସେଟ୍ ଭିତରେ ଓନ୍ଲି କ'ଣ ଅଛି? ଉପାଦାନ ଗୁଡ଼ାକ ଅଛି, ସେଟ୍ ଅଛି କି ନାହିଁ? ତାମାନେ 3 ସେଟ୍ଟା ଏକୁ ବିଲଙ୍ଗସ୍ ଟୁ କରିବ କି? କରିବନି। ତ ଏ ଉକ୍ତିଟା କ'ଣ ହେଇଗଲା? ଫଲ୍ସ, ମାନେ ଭୁଲ ହେଇଗଲା। ଏଫ୍ ଲେଖିବା। ଦେନ୍ ଭି ଆଇରେ ସେ ଦେଲା 3 set is subset of A। 3 ଗୋଟେ ସେଟ୍ ଯେଉଁଟାକି ସବସେଟ୍ ଅଫ୍ ଏ। ଆମେ ଜାଣିଛେ କ'ଣ? ଗୋଟେ ସେଟ୍ର ଉପସେଟ୍ କ'ଣ ହେବ? ଆଉ ଗୋଟେ ସେଟ୍ ହେବ। ତ 3 ଗୋଟେ ସେଟ୍ ଦେଲା, 3ର ଏଲିମେଣ୍ଟଟା ଏ ସେଟ୍ରେ ଅଛି ନା ନାହିଁ? ମାନେ ଏଇ ସେଟ୍ର ଏଲିମେଣ୍ଟଟା ଏ ସେଟ୍ରେ ଅଛି, 3 ଅଛି। ତାମାନେ କ'ଣ ହେଲା? 3 ସେଟ୍ଟା ସବସେଟ୍ ବା ଉପସେଟ୍ ଅଫ୍ ଏ। ଏଇଟା ଠିକ୍ ହେବ। ମାନେ ଏ ଗୋଟେ ସେଟ୍ ଥିବ, ତାକୁ ଆମେ ଉପସେଟ୍ ବୋଲି କହିବା ବିର, ଯଦି ଏର ସମସ୍ତ ଏଲିମେଣ୍ଟ କ'ଣ କରୁଥିବ? ବି ସେଟ୍କୁ, ମାନେ ବି ସେଟ୍ରେ ରହିଯାଉଥିବ। ତ ସେମିତି ୟାକୁ ଯଦି ଆମେ ଏ ନେବା, ୟାକୁ ମନେକର ବି ନେଲେ, ୟାକୁ ମନେକର ଏଇଟା ଏ ଅଛି, ତ ବିର ସମସ୍ତ ଏଲିମେଣ୍ଟ, ମାନେ ବିରେ 3 ଉପାଦାନଟା ଏ ସେଟ୍ରେ ଅଛି, ଏଇଠି ଅଛି, ତ ଏଇଟା ତା'ର ଉପସେଟ୍ ହେଇଯିବ। ଦେନ୍ ଭି ଡବଲ୍ I କ'ଣ ଦେଲା? 3 element is subset of A। ଏଇଟା କଲାବେଳେ ମୁଁ କ'ଣ କହିଲି ନା, ଗୋଟେ ସେଟ୍ର ଉପସେଟ୍ ସବୁବେଳେ ଆଉ ଗୋଟେ ସେଟ୍ ହିଁ ହେବ, ଗୋଟେ ଉପାଦାନ ହେବନି। ତ ଗୋଟେ ଉପାଦାନ ଗୋଟେ ସେଟ୍ର ଉପସେଟ୍ ହେଇପାରିବନି। ତ ଏଇଟା କ'ଣ ହେବ ନା ଫଲ୍ସ ହେଇଯିବ। ଯେହେତୁ ଏଇଟା ଗୋଟେ ସେଟ୍ ନୁହଁ, ଏଇଟା ଗୋଟେ ଉପାଦାନ, ତ ଏଇଟା ଡାଇରେକ୍ଟ ଆମେ ଲେଖିପାରିବା ଯେ ଏଇଟା ଫଲ୍ସ, ମାନେ ସେ ତା'ର ଉପସେଟ୍ ହେବନି। ଭି ତ୍ରିପଲ୍ ଆଇରେ ସେ ଦେଲା 3 ଆଉ 4 ଦୁଇଟା ଏଲିମେଣ୍ଟର ଗୋଟେ ସେଟ୍ ଦେଲା, ଯେଉଁଟାକି ବିଲଙ୍ଗସ୍ ଟୁ କରୁଛି ଏକୁ। ଆମର ଏ ସେଟ୍ରେ କେବଳ ଉପାଦାନ ଅଛି, ସେଟ୍ ନାହିଁ। ତ ସେଟ୍ କେମିତି ବିଲଙ୍ଗସ୍ ଟୁ କରିବ ସେ ସେଟ୍କୁ? ତ କରିବନି, ଏଇଟା ହେଇଯିବ ଫଲ୍ସ। I x-ray କ'ଣ ଦେଲା? 3 4 ସେଟ୍ ଉପସେଟ୍ ଅଫ୍ ଏ। ମୁଁ କ'ଣ କହିଲି? ୟାକୁ ୟାର ଉପସେଟ୍ କୁହାହେବ ଯଦି ୟାର ସମସ୍ତ ଉପାଦାନ ଏଇ ସେଟ୍ରେ ରହିଯିବ। ତ ଏହାର ଉପାଦାନ କେତେ? 3 ଆଉ 4। 3 ଆଉ 4 ଏ ସେଟ୍ରେ ଅଛି ନା ନାହିଁ? ଅଛି। 3 ଆଉ 4 ଏ ସେଟ୍ରେ ଅଛି, ତାମାନେ ଇଏ ତା'ର ଉପସେଟ୍ ହେଇଯିବ। ତ ଏଇଟା କ'ଣ ହେବ? ଟ୍ରୁ ହେଇଯିବ, ଟ୍ରୁ ବା ଟି। ଦେନ୍ ଏକ୍ସରେ ଅଛି 1, 2, 3, 4 ଗୋଟେ ସେଟ୍ ଦେଲା, ବିଲଙ୍ଗସ୍ ଟୁ କଲା ଏକୁ ବୋଲି ସେ ଦେଇଛି। ବଟ୍ ଏ ସେଟ୍ରେ ତ ଆମର କେବଳ ଉପାଦାନ ଅଛି, ସେଟ୍ ନାହିଁ। ତ ସେଟ୍ଟା ବିଲଙ୍ଗସ୍ ଟୁ କରିବନି ଏକୁ, ତ ଏଇଟା ହେଉଛି ଫଲ୍ସ। ଦେନ୍ ଏକ୍ସ ଆଇରେ ଦେଲା 1, 2, 3, 4 ସେଟ୍ଟା ସବସେଟ୍ ବା ଉପସେଟ୍ ଅଫ୍ ଏ। ଏଇଠି ଏ ସେଟ୍ରେ ବି ଉପାଦାନ ଅଛି 1, 2, 3 ଆଉ 4, ଏଇଠି ବି ଅଛି 1, 2, 3 ଆଉ 4। ଆଉ ଗୋଟେ କଥା ଆମେ ଜାଣିଛେ କି ଗୋଟେ ସେଟ୍ ସେ ତା ନିଜର ଉପସେଟ୍। ତ ଏୟାର ଏଲିମେଣ୍ଟ ଯାହା, ୟାର ଏଲିମେଣ୍ଟ ତାହା, ମାନେ ଏ ଦୁଇଟା ସେଟ୍ ସମାନ ହେଇଗଲେ, ତ ସେ ନିଜେ ନିଜର ଉପସେଟ୍ ହେଇଯିବ। ତ ଏ ହେଇଗଲା ଟ୍ରୁ, ମାନେ ଟି ଯେଉଁଟା ଠିକ୍ ଉକ୍ତି। ଦେନ୍ 2 ନମ୍ବର, 2 ନମ୍ବର ସେ ଦେଇଛି ଉପସେଟ୍, ଅଧିସେଟ୍, ସମାନ, belongs to, does not belongs to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ମାନେ ଏଇ ଯେଉଁ ସେ ପାଞ୍ଚଟା ସଂକେତ ଦେଇଛି, ସଂକେତରୁ ଆମେ ସଂକେତ ବାଛିକି ଆଣିବା। ଆଉ ଏଇ ଡ୍ୟାସ୍ ଦେଇଛି, ଡ୍ୟାସ୍ ଗୁଡ଼ିକ ଆମେ ଫିଲ୍ଅପ୍ କରିବା। ଡ୍ୟାସ୍ ସ୍ଥାନରେ ଆମେ ଲେଖିବା କେଉଁଟା ଏଇଠି ହେବ ବୋଲି। ତ ଆଇରେ ସେ କ'ଣ ଦେଇଛି? ଏ ଡ୍ୟାସ୍ ସେଟ୍ ଦେଇଛି ଏ ବି ସି। ଏ ଗୋଟେ ଉପାଦାନ, ଡ୍ୟାସ୍ ସବ୍ ମାନେ ସେଟ୍ ଦେଇଛି ଏ ବି ସି। ତ ଏଇ ଉପାଦାନଟା ଏଇ ସେଟ୍ ଭିତରେ ବିଲଙ୍ଗସ୍ ଟୁ ଯାଉଛି। ଏ ଉପାଦାନଟା ଏଇଠି ଏ ଅଛି, ତ ଏଇଟା କ'ଣ ହେବ? ଏଠି ବିଲଙ୍ଗସ୍ ଟୁ ଚିହ୍ନ ଲାଗିବ। ଉପସେଟ୍ ଅଧିସେଟ୍ ହେଇପାରିବନି, କାହିଁକିନା ଏଇଟା ଯଦି ବି ଗୋଟେ ସେଟ୍ ହେଇଥାନ୍ତା, ତ ଆମେ ଦେଖିଥାନ୍ତେ ଯେ ଇଏ ତାର ଉପସେଟ୍ କି ଅଧିସେଟ୍ ହେଉଛି। ବଟ୍ ଏଇଟା ଉପାଦାନ, ତ ଉପାଦାନ ଥିଲେ କି ବିଲଙ୍ଗସ୍ ଟୁ ନହେଲେ ଡଜ୍ not belongs two ଲାଗିବ। ତ ସେଇଟା ଆମେ ଦେଖିବା। ତ ଏ ଉପାଦାନଟା ବିଲଙ୍ଗସ୍ ଟୁ କଲା ଏଇ ଏ ବି ସି ସେଟ୍କୁ। ଦେନ୍ ଡବଲ୍ ଆଇରେ ଦେଲା ଏ ଗୋଟେ ସେଟ୍ ଡ୍ୟାସ୍ ଏ ବି ସି। କ'ଣ କହିଲି ନା, ଗୋଟେ ଯଦି ଦୁଇଟା ସେଟ୍ ଦେଇଥିବ, ତ ସେଇଠି ଆମେ ଉପସେଟ୍, ଅଧିସେଟ୍ ଆଉ ସମାନକୁ କ'ଣ କରିବା, ମାନେ ଦେଖିବା ଯେ ସେ କେଉଁଟା ଲାଗୁଛି ସେଇଠି। ଆଉ ଯଦି ଖାଲି ଏଲିମେଣ୍ଟ ଦେଇଥିବ, ସେ ସେଇଠି ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two ଦେଖିବା। ତ ଏଠି ଦୁଇଟା ସେଟ୍ ଦେଲା, ମାନେ ଉପସେଟ୍, ଅଧିସେଟ୍ ଆଉ ଇକ୍ୱାଲ୍, ଏଇ ତିନିଟା ଭିତରୁ ଗୋଟେ ହେବ। ତାମାନେ ଦେଖିବା ଏ ସେଟ୍ଟା ଏ ବି ସି ସେଟ୍, ୟାର ଉପାଦାନ ହେଉଛି ଏ, ୟାର ଉପାଦାନ ହେଉଛି ଏ, ବି ଆଉ ସି। ତ ଏଇ ଉପାଦାନଟା ଏଇଠି ରହିଯାଉଛି। ଏଇଠି ରହିଗଲା ମାନେ କ'ଣ ହେଉଥିଲା? ମାନେ ଏମିତି ଏ ଆଉ ବି, ଏଇଠି ଯେଉଁ ଏ ଆଉ ବି ଦେଖିଥିଲି, ତ ଉପସେଟ୍ ଯାଉଥିଲା ନା ନାହିଁ? ତ ଏଇଠି ସେମିତି ଏ ସେଟ୍ଟା ଉପସେଟ୍ ହେବ ଏ ବି ସି ସେଟ୍ର। ଦେନ୍ ଟ୍ରିପଲ୍ ଆଇରେ କ'ଣ ଦେଲା? ଟ୍ରିପଲ୍ ଆଇରେ ସେ ଦେଇଛି ସି ଏ ବି ଗୋଟେ ସେଟ୍ ଡାସ୍ ଏ ବି ସି। ଏଇଠି ବି ଦୁଇଟା ସେଟ୍ ଦେଲା। ସେଟ୍ ଦେଲା ମାନେ ଆମେ ଏଇ ତିନିଟା ଚିହ୍ନ ଦେଖିବା। ତ ଏଠି ସି ଏ ବି ତିନିଟା ଏଲିମେଣ୍ଟ ରହିଲା, ଏଠି ବି ଏ ବି ସି ତିନିଟା ଏଲିମେଣ୍ଟ ରହିଲା। ଯେହେତୁ ସମାନ ଏଲିମେଣ୍ଟ, ଏ ଦୁଇଟା ଯାକ କ'ଣ ହେଇଗଲା? ସମାନ ଉପାଦାନ ହେଇଗଲା। ସମାନ ଉପାଦାନ ହେଇଗଲା ମାନେ ତାକୁ ଆମେ ଯେମିତି ବି ଲେଖିଲେ ସେଇଟା କ'ଣ ହେବ? ଇକ୍ୱାଲ୍ ହେବ। ମାନେ ଏ C A B equal to A B C ହେଲା। ଆମେ ଏମିତି କି ଇକ୍ୱାଲ୍ ଟୁ ଏ ସି ବି ବି ଲେଖିପାରିବା। ଉପାଦାନ ସମାନ ଅଛି, ସେ ଯେମିତି ବି ଥାଉ, ଆଗ ପଛ ଯେମିତି ବି ଥାଉ। ଏଇଠି ସେଇଟା ଫାଷ୍ଟରେ ଅଛି, ଏଇଠି ସେଇଟା ଲାଷ୍ଟରେ ଅଛି, ଏଇଟା ଯେମିତି ଥିଲେ ବି ଚଳିବ। ବଟ୍ ଏଇଠି ଯାହା ଉପାଦାନ ଅଛି, ଏଇଠି ତାହା ଉପାଦାନ ଥିଲେ ସେଇଟା କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ଦୁଇଟା ସେଟ୍କୁ ଆମେ କେତେବେଳେ ଇକ୍ୱାଲ୍ କୁହେ? ଯେତେବେଳେ ତା'ର ଉପାଦାନ ଗୁଡ଼ାକ ସମାନ ଥାନ୍ତି। ତ ଏଇଟା ଇକ୍ୱାଲ୍ ହେଇଗଲା, ଟ୍ରିପଲ୍ ଏଇଟା ଇକ୍ୱାଲ୍ ହେଇଗଲା। ଏବେ ଆଇଭିକୁ ଯିବା। ଆଇଭିରେ ସେ ଦେଇଛି ଡି ଡ୍ୟାସ୍ ସେଟ୍ ଦେଇଛି ଏ ବି ସି। ତ ଏଇଠି ଗୋଟେ ଉପାଦାନ ଦେଲା, ଏଇଠି ଗୋଟେ ସେଟ୍ ଦେଲା। ତ ଏଇଠି କ'ଣ ହେବ? ବିଲଙ୍ଗସ୍ ଟୁ ନାଇଁ ତ ଡଜ୍ not belongs two. ତ ଡି ଉପାଦାନଟା ଯଦି ଏଇଠି ରହିଯିବ ଏ ସେଟ୍ରେ, ତ ବିଲଙ୍ଗସ୍ ଟୁ ହେବ, ନହେଲେ ଡଜ୍ not belongs two. ତ ଡି ଉପାଦାନଟା ଏଇଠି ଅଛି ନା ନାହିଁ? ନାହିଁ, କାହିଁକିନା ଏ ବି ସି ଅଛି, ବଟ୍ ଡି ନାହିଁ। ତ ଏଇଟା କ'ଣ ହେବ? ଡଜ୍ not belongs two ହେଇଯିବ। କ'ଣ ହେବ? Does not belongs to. Does not belongs ଟୁଟା କ'ଣ? ଏମିତିକି ଏପଟକୁ ଗାର ଦିଆ ହୁଏ, ମୁଁ ଏପଟକୁ ଦେଲେ ବି ଚଳିବ, ବଟ୍ ଏପଟକୁ ଦିଆ ହୁଏ। ଏଇଠି ଦେଇଛି, ବୁକ୍ରେ ଦେଇଛି ଏଇ ଚିହ୍ନଟା। ଦେନ୍ ଭିରେ ଦେଲା B C set dash A C B set. ତ ସେଟ୍ ଦେଲା, ସେଟ୍ ଦେଲା ମାନେ ଆମେ କ'ଣ ଦେଖିବା? ଉପସେଟ୍, ଅଧିସେଟ୍ ଆଉ ଇକ୍ୱାଲ୍ ଦେଖିବା। ଉପସେଟ୍, ଅଧିସେଟ୍ ଆଉ ଇକ୍ୱାଲ୍ ଦେଖିବା। ତ ଏଠି ଦୁଇଟା ଏଲିମେଣ୍ଟ, ବଟ୍ ଏଠି ତିନିଟା ଏଲିମେଣ୍ଟ, ତ ଏଠି ଇକ୍ୱାଲ୍ ହେଇପାରିବନି। ତାମାନେ ଉପସେଟ୍ ନହେଲେ ଅଧିସେଟ୍ ହେବ। ତ ଏଇଠି କମ୍ ଏଲିମେଣ୍ଟ ଅଛି, ଏଇଠି ଅଧିକା ଏଲିମେଣ୍ଟ ଅଛି, ତାମାନେ ଇଏ ଉପସେଟ୍ ହେଇଯିବ। ତ ବି ସି ଯେଉଁ ଏଲିମେଣ୍ଟ ଦୁଇଟା, ଏଇଠି ବି ସି ଏଲିମେଣ୍ଟ ଦୁଇଟା ଅଛି, ତାମାନେ ଏ କ'ଣ ହେଲା? ଉପସେଟ୍ ହେଇଗଲା। ଯଦି ଏପଟେ କମ୍ ଏଲିମେଣ୍ଟ, ଏପଟେ ଅଧିକ ଏଲିମେଣ୍ଟ ଥାନ୍ତା ଆଉ ଏପଟେ କମ୍ ଥାନ୍ତା, ତ ଇଏ ଅଧିସେଟ୍ ହେଇଥାନ୍ତା। ବଟ୍ ଯେହେତୁ କମ୍ ଅଛି ଲେଫ୍ଟ ସାଇଡ଼୍ରେ, ତ ଇଏ ଉପସେଟ୍ ହେଇଯିବ। ଆଉ ତା'ର ଏଲିମେଣ୍ଟ ଏଇ ସେଟ୍ ଭିତରେ ଅଛି ମାନେ ଦେଖିବାକୁ ପଡ଼ିବ। ତ ଭିଆଇରେ କ'ଣ ଦେଲା? A C B A B C dash A B, ମାନେ A B C set dash A B set. ତ ଏଇଠି କ'ଣ ହେଇଛି? ଏଇଠି ଅଧିକ ଏଲିମେଣ୍ଟ ଆଉ ଏଇଠି କମ୍ ଏଲିମେଣ୍ଟ ଅଛି, ତାମାନେ ଏଇଠି କ'ଣ ଲାଗିବ? ଏଇଠି ଉପସେଟ୍ ହେଇପାରିବନି କି ଇକ୍ୱାଲ୍ ବି ହେବନି, ଅଧିସେଟ୍ ହିଁ ହେବ। ଦେଖ, ୟାର ସବୁ ଏଲିମେଣ୍ଟ ଏଠି ରହୁଛି, ତାମାନେ ଏଇଟା ଅଧିସେଟ୍ ହେବ। ମାନେ ୟାକୁ କ'ଣ ପଢ଼ିବ? A B C set is ଅଧିସେଟ୍ of A B set, or ଆମେମାନେ ପଢ଼ିପାରିବା ଯେ A B set is subset of A B C set. ହେଲା, ତ ଆମର 2 ନମ୍ବର ସରିଗଲା। ଏବେ 3 ନମ୍ବର। 3 ନମ୍ବର ସେ କ'ଣ ଦେଇଛି? ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ସେ ଆଇରେ ଦେଇଛି ଏକ୍ସ, ମାନେ ତାଲିକା ପଦ୍ଧତିରେ ଲେଖିବା ପାଇଁ ସେ କହିଛି। ସେଟ୍ ଗୁଡ଼ାକୁ ଆଙ୍କୁ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାଲିକା ପଦ୍ଧତିରେ ଲେଖିବା। ଆଇରେ ଦେଲା ଏକ୍ସ ଯେପରିକି x belongs to N, natural number ଯେଉଁଟା, ମାନେ ଗଣନ ସଂଖ୍ୟା, ଏନ୍ ଯେଉଁଟା କେଉଁଟା, ଯେଉଁଠି 1 2 3 ଚାଲିଥିବ, ମାନେ ଗଣି ହେବନି ୟାକୁ, ଅସୀମ ସେଟ୍ ଯେଉଁଟା, ଓ 1 less than x less than 10, ମାନେ ଏକ୍ସଟା 1ରୁ 10 ଭିତରେ ରହିବ, ବଟ୍ ଏକ୍ସଟା ହେଉଛି ଗଣନ ସଂଖ୍ୟା, 1 ରହିବନି, 1ରୁ ବଡ଼ ରହିବ। ତ 1ରୁ ବଡ଼ କେତେ ହେବ? 2 ହେବ, ଦେନ୍ 3 ରହିବ, ଦେନ୍ 4, 5, 6, ଦେନ୍ ରହିବ 7, ଦେନ୍ ରହିବ 8, ଦେନ୍ ରହିବ 9। ଦେନ୍ କ'ଣ ରହିଥାନ୍ତା? 10 ରହିଥାନ୍ତା। ବଟ୍ ସେ କ'ଣ କହୁଛି ନା 10ରୁ ଛୋଟ ହେବ, ତ ଏଠି 10 ରହିବନି, 9 ରହିବ। କେତେ? 2 3 4 5 6 7 8 9 ହେଲା, 9 ପର୍ଯ୍ୟନ୍ତ ରହିଲା। ଏବେ ଡବଲ୍ ଆଇକୁ ଯିବା। ଡବଲ୍ I ଦେଇଛି, କ'ଣ ଦେଇଛି? 2 ଏନ୍, ଯେପରିକି ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଏଇଠି ବି ଏନ୍ଟା ନ୍ୟାଚୁରାଲ୍ ନମ୍ବରକୁ ବିଲଙ୍ଗସ୍ ଟୁ କରିବ, ଓ n is less or equal to 4। 2 n ରହିବ ସେ ସେଟ୍ରେ, ଏ ସେଟ୍ରେ 2 ଏନ୍ ରହିବ, ଏନ୍ ଗୁଡ଼ାକ ନ୍ୟାଚୁରାଲ୍ ନମ୍ବରକୁ ବିଲଙ୍ଗସ୍ ଟୁ କରିବ ଆଉ ଏନ୍ଟା less or equal to 4 ହେବ। ତ 2 ଏନ୍ ମାନେ ନ୍ୟାଚୁରାଲ୍ ନମ୍ବର ଆମର କେତେରୁ ଷ୍ଟାର୍ଟ ହେଉଥିଲା? 1ରୁ ଷ୍ଟାର୍ଟ ହେଉଥିଲା। ତ 2 ଇଣ୍ଟୁ 1 ହେଉଛି 2, 2 into 2 4, then 2 into 3 କେତେ ହେଉଛି? 6। ବଟ୍ ସେ କ'ଣ କହିଛି ନା ଏନ୍ଟା, ହଁ, ଏନ୍ଟା ଲେସ୍ ଅର୍ ଇକ୍ୱାଲ୍ ଟୁ 4, ତ 2 ଇଣ୍ଟୁ 3 ହେବ 6, 2 ଇଣ୍ଟୁ 4 ହେବ 8। N is less or equal to 4 କହିଥିଲା, ମାନେ ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ବ୍ୟବହାର କରିବା ନା 1 2 3 ଆଉ 4, ଏଇ ଚାରିଟା ହିଁ ନେଇପାରିବା। ତ 2 ଇଣ୍ଟୁ 1 ହେଲା 2, 2 ଇଣ୍ଟୁ 2 ହେଲା 4, 2 ଇଣ୍ଟୁ 3 ହେଲା 6 ଆଉ 2 ଇଣ୍ଟୁ 4 ହେଲା କେତେ? 8 ହେଇଗଲା। ଟ୍ରିପଲ୍ ଆଇରେ କ'ଣ ଦେଇଛି? ଏନ୍, ଯେପରିକି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏନ୍ ରହିବ ଯେଉଁ ଏନ୍ଟା କ'ଣ ହେଇଥିବ? ଗୋଟେ ଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ। ତ ଯୁଗ୍ମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କେଉଁ ଗୁଡ଼ାକ? ଯାହାର ଗୁଣିତକ ସେ ନିଜେ ହେଉଥିବ ଆଉ ଅଲଗା ଗୋଟିଏ ଏଲିମେଣ୍ଟ ହେଉଥିବ, ମାନେ ତାର ଗୁଣିତକ ଦୁଇଟା ହେଉଥିବ, ସେ ନିଜେ ଆଉ ଗୋଟିଏ ଏଲିମେଣ୍ଟ। ଯୁଗ୍ମ ତ 2 ହେଉଛି ଆମର ଯୁଗ୍ମ, ଯେଉଁଟାକି ମୌଳିକ ସଂଖ୍ୟା, ଏହାର ଗୁଣିତକ କ'ଣ? 2 ଆଉ 1। ଦେନ୍ 3, ବଟ୍ 3ଟା ହେଉଛି ଅଯୁଗ୍ମ, ତ ଏଇଟା ରହିବନି। ଦେନ୍ 4, 4ଟା ହେଉଛି ଯୁଗ୍ମ, ବଟ୍ ସେଇଟା ମୌଳିକ ନୁହଁ। ଦେନ୍ 6, 6ଟା ହେଉଛି ଯୁଗ୍ମ ବଟ୍ ମୌଳିକ ନୁହଁ। ଦେନ୍ ରହିଲା 7, 8, 8ଟା ହେଉଛି ଯୁଗ୍ମ ବଟ୍ ମୌଳିକ ନୁହଁ। ଦେନ୍ 9, 9 ଅଯୁଗ୍ମ। ଦେନ୍ 10 ହେଉଛି ଯୁଗ୍ମ, 10 ହେଉଛି ଯୁଗ୍ମ ବଟ୍ ସେଇଟା ବି ମୌଳିକ ନୁହଁ। 2କୁ ଛାଡ଼ିଦେଲେ ଆଉ କେଉଁଟା ବି ଯୁଗ୍ମ ମୌଳିକ ସଂଖ୍ୟା ନୁହଁ। ଯୁଗ୍ମ ହେଇଥିବ ବଟ୍ ସେଇଟା ମୌଳିକ ସଂଖ୍ୟା ହେଉନି। 2 ହେଉଛି ଗୋଟେ ଏଲିମେଣ୍ଟ ବା ଉପାଦାନ ଯେଉଁଟାକି ହେଉଛି ଯୁଗ୍ମ ମୌଳିକ ସଂଖ୍ୟା, ତ ଏ ସେଟ୍ରେ ଓନ୍ଲି 2 ରହିବ। ଆଇଭିରେ ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to N O x less than 10। X ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ମାନେ ଯେମିତି 2 4 6 8 ଏମିତି। ତ ସେ କ'ଣ ଦେଇଛି? ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସଟା ହେଇଥିବ ଗଣନ ସଂଖ୍ୟା ଆଉ ଏକ୍ସଟା 10ଠୁ ଛୋଟ ହେଇଥିବ। ତ ନ୍ୟାଚୁରାଲ୍ ଏନ୍ଟା ମାନେ ଗଣନ ସଂଖ୍ୟାଟା 1ରୁ ଆମର ଷ୍ଟାର୍ଟ ହେଉଛି, ତ ଯୁଗ୍ମ ସଂଖ୍ୟା ମାନେ କେତେ ହେବ? 2, ଦେନ୍ ହେବ 4, 6, 8। ଦେନ୍ 10 ନିଜେ ହେଉଛି ଆଉ ଗୋଟେ ଯୁଗ୍ମ ସଂଖ୍ୟା, 10ରୁ ସେ ଛୋଟ କହିଛି, ତାମାନେ କ'ଣ ହେବ? 10 ରହିବନି କି 10 ପରେ ବି ଯାହା ଅଛି ସେଇଟା ବି ରହିବନି। ତ କେତେ ହେଲା? 2, 4, 6 ଆଉ 8 ହେଲା ଯୁଗ୍ମ ସଂଖ୍ୟା। ଭିରେ ଦେଇଛି ଏକ୍ସ, ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଆଉ ଏକ୍ସଟା -5ରୁ 4 ଭିତରେ ରହିବ, ମାନେ -5ଟା ବି ରହିବ ବଟ୍ 4 ରହିବନି। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କେଉଁଟା? ଯେଉଁଟା 0ରୁ 1 2 3 ଏମିତି ଯିବ ଆଉ ଏପଟକୁ -1 -2 ଏମିତି ଯେଉଁ ଆସେ, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତ ଏଠି କ'ଣ ରହିବ? -5 ବି ରହିବ ସେ କହିଛି। ତ ଏଠି ରହିଲା -5, ଦେନ୍ ହେବ କ'ଣ? -4, then -3, -2, ଦେନ୍ ହେଇଯିବ -1, ଦେନ୍ 0, ଦେନ୍ ହେବ 1, 2 ଆଉ 3। ସେ 4ରୁ ଲେସ୍ କହିଛି, ତ 3 ପର୍ଯ୍ୟନ୍ତ ଯିବ। ତ ହେଇଗଲା 3। ଦେନ୍ ଭିଆଇରେ ସେ ଦେଇଛି ଏକ୍ସ, ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ମାନେ ସପ୍ତାହ ଯେଉଁ 7ଟା ଦିନ, 7ଟା ଯାକ ସପ୍ତାହ ଆମେ ଲେଖିଦେବା। ଏକ୍ସ ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ମାନେ 7ଟା ଯାକ ସପ୍ତାହକୁ ଲେଖିବା।
ତ ଏଠି ଲେଖିଦେଲି ମୁଁ 7ଟା ଯାକ ବାର। ତ ଏଇଟା ହେଇଗଲା ଗୋଟେ ସେଟ୍।